ସିକିମରେ ଅଚାନକ ପ୍ରଳୟଙ୍କାରୀ ବନ୍ୟା, 23 ଯବାନଙ୍କ ସମେତ 120 ନିଖୋଜ, 14 ମୃତଦେହ ଉଦ୍ଧାର। ସିକିମରେ ଗ୍ଲାସିଆଲ ହ୍ରଦ ଫାଟି ଉଛୁଳି ଆସିବାରୁ ତିସ୍ତା ନଦୀରେ ଅଚାନକ ଭୀଷଣ ବନ୍ୟା ଆସି 23 ଯବାନଙ୍କ ସମେତ 120 ଜଣ ନିଖୋଜ ହୋଇଯାଇଛନ୍ତି। ନିଖୋଜ ଯବାନ ଏବଂ ଅନ୍ୟମାନଙ୍କୁ ଖୋଜିବା ପାଇଁ ବଡ଼ ଧରଣର ସର୍ଚ୍ଚ ଅପରେସନ୍ ଜାରି ରହିଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା 14ଟି ମୃତଦେହ ମିଳିଛି। ଗ୍ଲାସିଆଲ ହ୍ରଦ ବିପଦ ବଢ଼ାଉଛି, ବନ୍ଧ ନିର୍ମାଣ ପ୍ରଭୂତ କ୍ଷତି ସାଧନ କରୁଛି। ଅକ୍ଟୋବର 4 ତାରିଖ ସକାଳେ ଉତ୍ତର ସିକିମର ଦକ୍ଷିଣ ଲୋନାକ ଗ୍ଲାସିଆଲ ହ୍ରଦ ଉଛୁଳିବା ଦ୍ୱାରା ତଳମୁଣ୍ଡରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇ ପ୍ରମୁଖ ରାଜପଥ ଏବଂ ବସତିଗୁଡ଼ିକ ଧୋଇ ଯାଇଥିଲା। ଭାରତକୁ ପୁଣି ଝଟକା ଦେଲା ଆମେରିକା। ଆମେରିକାରେ ଖାଲିସ୍ତାନଙ୍କ ଆନ୍ଦୋଳନକୁ ବାଇଡେନ ସରକାରଙ୍କ ସମର୍ଥନ। ଆମେରିକା ମାଟିରେ ଖାଲିସ୍ତାନ ସମର୍ଥିତ ଆନ୍ଦୋଳନ ପ୍ରସଙ୍ଗରେ ଆମେରିକା ଯେଉଁଭଳି ପ୍ରତିକ୍ରିୟା ରଖିଛି, ତାହା ଭାରତକୁ ଆଚମ୍ବିତ କରିଦେଇଛି। ଫସିଲା ଚୀନ ବୁଡ଼ା ଜାହାଜ, 55 ମୃତ। ଆମେରିକା ଓ ବ୍ରିଟିଶ ଜାହାଜ ପାଇଁ।